ଏଆଇଡିୱାଇଓର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ପୌରାଞ୍ଚଳ ସ୍ଥିତ ରାଣୀବନ୍ଧ ଅନ୍ତର୍ଗତ କମ୍ୟୁନିଟି ସେଣ୍ଟରଠାରେ ଯୁବନେତା ଅନିଲ କୁଜୁରଙ୍କ ସଭାପତିତ୍ୱରେ ଆଞ୍ଚଳିକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଏଆଇଡିୱାଇଓର ଜିଲ୍ଲା କମିଟି ସଭାପତିଙ୍କ ସମେତ ଏସ୍ୟୁସିଆଇର ଆଞ୍ଚଳିକ ଓ ଜିଲ୍ଲା କମିଟିର ବରିଷ୍ଠ ଅଧିକାରୀ ଓ ସଦସ୍ୟଗଣ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତି ଓ ସଂଗଠନର ରିପୋର୍ଟ ସମ୍ମିଳନୀରେ ପାଠ କରାଯାଇଥିଲା। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ପ୍ରତିପୋଷଣ ପାଇଁ ବେକାରୀ ଭତ୍ତା ପ୍ରଦାନ ସହ ଅପସଂସ୍କୃତି, ଅଶ୍ଳୀଳତା, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ନିଷିଦ୍ଧ କରିବା ଇତ୍ୟାଦି। ତତ୍ସହିତ ଯୁବ ଆନ୍ଦୋଳନକୁ ଶକ୍ତିଶାଳୀ କରି ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ତେବେ ଉକ୍ତ ସମ୍ମିଳନୀରେ ଜଷ୍ଟିନ୍ ଲୁଗୁନ, ସୁପ୍ରିମ କେରକେଟ୍ଟା, ହୀରାମଣି ତିର୍କି, ଆଲୋକ ଜେମ୍ସ ହେମ୍ବ୍ରମ, ପ୍ରକାଶ ସେଟେ, ଇଲିଆସ ଖେସ୍ ପ୍ରମୁଖ ଯୋଗଦେଇ ବିଶଦ ଭାବରେ ଆଲୋଚନା କରି ସମ୍ମିଳନୀର ମାନ ବୃଦ୍ଧି କରିଥିଲେ। ପରିଶେଷରେ ଅନିଲ କୁଜୁରଙ୍କ ସଭାପତିତ୍ୱରେ ଅଶୋକ କୁମାରଙ୍କ ସମ୍ପାଦକ ଭାବେ ନିର୍ବାଚିତ କରିବା ସହିତ ସର୍ବମୋଟ 20 ଜଣଙ୍କୁ ନେଇ ଏକ ନୂତନ ରାଜଗାଙ୍ଗପୁର ଆଞ୍ଚଳିକ କମିଟି ଗଠନ କରାଯାଇଥିଲା। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।